ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ତ ପିପିଲିର ବିଧାୟକ ପ୍ରଦୀପ ମହାରଥୀଙ୍କୁ ତ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀଙ୍କ ପରିବାରରେ କେଉଁ କେଉଁମାନେ ଅଛନ୍ତି ଆଉ ସେ କାହାକୁ ଅଧିକ ଭଲ ପାଆନ୍ତି, ତାହା ଆମେ ଏହି ଭିଡ଼ିଓରେ ଜାଣିବା। ତେଣୁ ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଆଉ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍ଟିକୁ ଦାବି ଦିଅନ୍ତୁ, ତେବେ ଆଗକୁ ଏହିଭଳି ଖବର ବିଷୟରେ ପ୍ରଥମେ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ପିପିଲିର ବିଧାୟକ ପ୍ରଦୀପ ମହାରଥୀ ଗତ ଶନିବାର ଦିନ ରାତିରେ ମୃତ୍ୟୁବରଣ କରିଛନ୍ତି। ଏହା ପୂର୍ବରୁ ଫ୍ରେଣ୍ଡସ୍, ତାଙ୍କୁ କରୋନା ରୋଗ ହୋଇଥିଲା, ଯାହାଦ୍ୱାରା କି ଫ୍ରେଣ୍ଡସ୍, ସେ 14 ନଭେମ୍ବରରେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ତାପରେ ସେ ଗତ ଦିନମାନଙ୍କରେ ଠିକ୍ ହୋଇଯାଇଥିଲେ। ଫ୍ରେଣ୍ଡସ୍, ସେ ଠିକ୍ ହେବା ପରେ ଘରକୁ ମଧ୍ୟ ସେ ଫେରିଥିଲେ। ଆଉ ଫ୍ରେଣ୍ଡସ୍, ଗତ ଶୁକ୍ରବାର ଦିନ ତାଙ୍କ ଛାତିରେ ଯନ୍ତ୍ରଣା ହେବା ଦ୍ୱାରା ତାଙ୍କୁ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଫ୍ରେଣ୍ଡସ୍, ତାପରେ ତାଙ୍କ ସ୍ୱାସ୍ଥ୍ୟ ଅତ୍ୟଧିକ ମାତ୍ରାରେ ବିଗିଡ଼ି ଯିବାରୁ ଶେଷରେ ଫ୍ରେଣ୍ଡସ୍, ଡାକ୍ତରଙ୍କ ବହୁତ ଚେଷ୍ଟା ପରେ ବି ସେ ଆଉ ବଞ୍ଚି ପାରିନଥିଲେ। ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ତାଙ୍କ ପରିବାରରେ ପ୍ରଦୀପ ମହାରଥୀଙ୍କ ଝିଅ ପଲ୍ଲବୀ ମହାରଥୀ ଗତ ବର୍ଷ ଓଡ଼ିଆ ସୁପରଷ୍ଟାର ଅର୍ଦ୍ଧେନ୍ଦୁଙ୍କୁ ସେ ବିବାହ କରିଥିଲେ। ଏହାଛଡ଼ା ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀ ତାଙ୍କର ପୁଅ ମଧ୍ୟ ଅଛି, ଯାହାଙ୍କ ନାମ ହେଉଛି ରୁଦ୍ରପ୍ରତାପ ମହାରଥୀ। ଫ୍ରେଣ୍ଡସ୍, ତାଙ୍କର ପୁଅ ରୁଦ୍ରପ୍ରତାପ ମହାରଥୀ ବି ତାଙ୍କର ବାପାଙ୍କ ପରି ପଲିଟିକାଲ କ୍ୟାରିୟରକୁ ନିଜର କରିଛନ୍ତି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ପ୍ରଦୀପ ମହାରଥୀଙ୍କ ଜାଗାରେ ଆପଣମାନେ ତାଙ୍କର ପୁଅ ରୁଦ୍ରପ୍ରତାପ ମହାରଥୀଙ୍କୁ ଆପଣମାନେ ଦେଖିବା ପାଇଁ ପାଇବେ। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ପ୍ରଦୀପ ମହାରଥୀଙ୍କ ମୃତ୍ୟୁରେ ତାଙ୍କର ପରିବାର ସମସ୍ତେ ଭାଙ୍ଗି ପଡ଼ିଥିବାର ନଜର ଆସିଛନ୍ତି। ତେବେ ଫ୍ରେଣ୍ଡସ୍, ପ୍ରଦୀପ ମହାରଥୀ ଆପଣମାନଙ୍କୁ କେମିତି ଲାଗନ୍ତି, ତାହା ଆପଣମାନେ କମେଣ୍ଟରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଉ ଫ୍ରେଣ୍ଡସ୍, ଏଇଭଳି ଅଲିଉଡ଼ ସମ୍ବନ୍ଧିତ ଖବର ଜାଣିବାକୁ ହେଲେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଘଣ୍ଟିକୁ ଦାବି ଦିଅନ୍ତୁ। ଫ୍ରେଣ୍ଡସ୍, ରହୁଛି, ଧନ୍ୟବାଦ।